ଫ୍ରେଣ୍ଡସ୍, ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଜବ୍ ନୋଟିଫିକେସନ୍ ରହିଛି। ଜିଲ୍ଲା ସ୍ତର ନିଯୁକ୍ତିଟି ରହିବ। ଆପଣମାନେ ଯେକୌଣସି ଜିଲ୍ଲାର ହୋଇଥିଲେ ବି ଏ ପୋଷ୍ଟ ପାଇଁ ଆବେଦନ କରିପାରିବେ ଏବଂ ଏଠି କ୍ୱାଲିଫିକେସନ୍ ରହିଛି, ଆପଣମାନେ +2 ପାସ୍ କରିଥିଲେ ଏଲିଜିବୁଲ୍ ହୋଇପାରିବେ। ସାଲେରୀ ଆପଣଙ୍କ 19,000ରୁ ଅଧିକ ରହିଛି। ଆଉ ବି ମୁଁ ଆପଣଙ୍କୁ କହିଦେବି, ଅଲଗା ଅଲଗା ପୋଷ୍ଟ ପାଇଁ ଭ୍ୟାକେନ୍ସିଟି ରହିଛି। ଲାଷ୍ଟ ଡେଟ୍ ଆପଣଙ୍କର 17 ଜୁଲାଇ ଏହାର ଲାଷ୍ଟ ଡେଟ୍ ରହିଛି। ତ ଫ୍ରେଣ୍ଡସ୍, ଏଇ ଜବ୍ ନୋଟିଫିକେସନ୍ ବିଷୟରେ ମୁଁ ଆପଣଙ୍କୁ ଡିଟେଲରେ ଜଣାଇଦେବି, ସେଥିପାଇଁ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ସାଙ୍ଗମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ଇମ୍ପୋର୍ଟାଣ୍ଟ ଜବ୍ର ଅପଡ଼େଟ୍ ପାଇବା ପାଇଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ଫାର୍ଷ୍ଟ ଦେଖନ୍ତୁ, ଏଠି ଅଫିସ୍ ଡିଷ୍ଟ୍ରିକ୍ଟ ଜଜ୍ ତରଫରୁ ରହିଛି। କାଟାଗୋରୀ ୱାଇଜ୍ ପୋଷ୍ଟ ଆପଣମାନଙ୍କୁ ଏଠି ଦିଆଯାଇଛି, ଦେଖିପାରିବେ, ଏବଂ ସାଲାରୀ ଦିଆଯାଇଛି, କେଉଁ କାଟାଗୋରୀ ଦିଆଯାଇଛି, ସମସ୍ତ କାଟାଗୋରୀ ୱାଇଜ୍ ଭ୍ୟାକେନ୍ସିଟି ଦିଆଯାଇଛି। ଷ୍ଟେନୋଗ୍ରାଫର ଗ୍ରେଡ୍ ଥାର୍ଡ଼ ପାଇଁ ଦେଖିପାରିବେ, 25,000ରୁ 81,000 ଟଙ୍କା ଆପଣଙ୍କ ସାଲାରୀ ରହିବ। ୟୁଆର୍ କାଟାଗୋରୀରେ ଗୋଟିଏ, SC ଗୋଟିଏ ଏବଂ ST କାଟାଗୋରୀରେ ଗୋଟିଏ ରହିଛି, SEBCରେ ଗୋଟିଏ ରହିଛି ଏବଂ ଟୋଟାଲ୍ ଚାରୋଟି ପୋଷ୍ଟ ପାଇଁ ଭ୍ୟାକେନ୍ସିଟି ରହିଛି। ଜୁନିୟର କ୍ଲାର୍କ କମ୍ କପିଷ୍ଟ ପାଇଁ ଦେଖନ୍ତୁ, 19,000ରୁ 63,200 ଆପଣଙ୍କର ରହିବ ସାଲାରୀ। ୟୁଆର୍ ପାଇଁ ଛଅଟି ରହିଛି, ସେଥିମଧ୍ୟରୁ ତିନୋଟି ଓମେନ୍ମାନଙ୍କ ପାଇଁ, ଏସ୍ସିରେ ଗୋଟେ ରହିଛି ଏବଂ ଏସ୍ଟିରେ ଚାରୋଟି ରହିଛି ଏବଂ ସେଥିମଧ୍ୟରୁ ଓମେନ୍ମାନଙ୍କ ପାଇଁ ଗୋଟିଏ, SEBCରେ ଦୁଇଟି, ଟୋଟାଲ୍ 13ଟି ରହିଛି। ଜୁନିୟର ଟାଇପିଷ୍ଟ ପାଇଁ ଦେଖନ୍ତୁ, 19,000ରୁ ଷ୍ଟାର୍ଟ ହେଇକି, 19,900ରୁ ଷ୍ଟାର୍ଟ ହେଇକି 63,200 ଟଙ୍କା ରହିଛି ଏବଂ ଜେନେରାଲ ପାଇଁ ତିନୋଟି ରହିଛି ଏବଂ ST କାଟାଗୋରୀରେ ତିନୋଟି, ଓମେନ୍ମାନଙ୍କ ପାଇଁ ଗୋଟିଏ ଏବଂ ଟୋଟାଲ୍ ଛଅଟି ପୋଷ୍ଟ ପାଇଁ ଖାଲି ରହିଛି। ତାପରେ ଦେଖନ୍ତୁ, ନେକ୍ସଟ ଆପଣ ଦେଖିବା ଏଲିଜିବିଲିଟି କ୍ରାଇଟେରିଆ। ଆପଣମାନେ +2 ପାସ୍ କରିବା ସହିତ ତା ସହିତ DCA certificate ଆପଣଙ୍କ ପାଖରେ ରହିଥିବା କଥା ଏବଂ ଏଇଟା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ଏକ୍ଜାମିନେସନ୍ ଫି ଆପଣଙ୍କ 100 ଟଙ୍କା ରହିଛି ଫ୍ରେଣ୍ଡସ୍ ଏବଂ SC ST category ପାଇଁ ଏଠି କୌଣସି ପ୍ରକାର ଫି ଲାଗୁନାହିଁ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ରହିଛି ସ୍କିମ୍ ଅଫ୍ the examination. ତ ଆପଣଙ୍କ ସ୍କିମ୍ ଦେଖନ୍ତୁ, ଯେଉଁଟାକି for the post of stenographer grade third and the junior typist ପାଇଁ ଆପଣଙ୍କ ଇଂଲିଶ ଆପଣଙ୍କ 100 ମାର୍କ ରହିବ, 2 ଘଣ୍ଟାର ସମୟ ଦିଆଯିବ। ତାପରେ ଦେଖନ୍ତୁ, ସର୍ଟ ହ୍ୟାଣ୍ଡ ଆପଣଙ୍କ ଟାଇପ୍ ରାଇଟିଂ ରହିଛି ଫର୍ the stenographer ପାଇଁ 50 ମାର୍କ ରହିବ 15 ମିନିଟ୍ ପାଇଁ ଏବଂ type writing for the test typist ପାଇଁ 50 ମାର୍କ ଆପଣଙ୍କ 10 ମିନିଟ୍ ପାଇଁ ରହିଛି ଏବଂ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲ ଆପଣଙ୍କ ଯେଉଁଟା ରହିବ 100 ମାର୍କ ଏବଂ ଏଇଟା ଗୋଟେ ଘଣ୍ଟା ପାଇଁ ରହିବ ଏବଂ ଭାଇବା ଭୋସ୍ ଟେଷ୍ଟ ଯେଉଁଟାକି 35 ମାର୍କର ଏଇଟା ରହିଛି। ନେକ୍ସଟ ଦେଖନ୍ତୁ, ଜୁନିୟର କ୍ଲାର୍କ କମ୍ କପିଷ୍ଟ ପାଇଁ ଯେଉଁଟାକି ଇଂଲିଶ ରହିଛି 100 ମାର୍କ 2 ଘଣ୍ଟା, ଆରିଥମେଟିକ୍ 100 ମାର୍କ ଗୋଟେ ଘଣ୍ଟା ଏବଂ ଜେନେରାଲ ନଲେଜ 100 ମାର୍କ ଗୋଟେ ଘଣ୍ଟା ପାଇଁ ରହିଛି। କମ୍ପ୍ୟୁଟର ସାଇନ୍ସଟା ଯେଉଁଟା ପ୍ରାକ୍ଟିକାଲ 100 ମାର୍କ ଏବଂ ଏଇଟା ଗୋଟେ ଘଣ୍ଟା। ତାପରେ ଭାଇବା ଭୋସ୍ ଟେଷ୍ଟ 45 ମାର୍କ ରହିଛି। ତାପରେ ନେକ୍ସଟ ଦେଖନ୍ତୁ, ସିଲାବସ୍ ଫର୍ the examination. ଏହାକୁ ଆପଣମାନେ ଗୋଟେ ସ୍କ୍ରିନସଟ୍ କରିନିଅନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ, ତାପରେ ଦେଖନ୍ତୁ, ଆପଣଙ୍କର ରହିଛି manner of the selection of the candidates. ତ ଏହାକୁ ଆପଣମାନେ ଦେଖନ୍ତୁ, ଗୋଟେ କୁହାଯାଇଛି, after the receipt of the application form for the recruitment examination, the application shall be scrutinized. Out of the valid applications, career merit list shall be prepared separately for the general and the reserve category according to the descending order for the total percentage for the HSC examination, plus 2 examination and their equivalent examination. ତ ଏଇଟା କୌଣସି ପ୍ରକାର ଏଠି ଆପଣଙ୍କ ଏକ୍ଜାମ୍ ଯେଉଁଟା ଦେଖନ୍ତୁ, ମାର୍କ ବେସିସ୍ରେ ହିଁ ଏଇଟା ସିଲେକ୍ସନ୍ଟି ରହିବ। From the each category career merit list candidates ଯେଉଁଟାକି 20 ଟାଇମ୍ସ, ତ ଯେତେଟା ବି ଭ୍ୟାକେନ୍ସି ରହିଛି 20 ଟାଇମ୍ସ ସେଠି ନିଆଯିବ। ତାପରେ ଦେଖନ୍ତୁ, ଆପଣଙ୍କ ରିଟିନ୍ ଟେଷ୍ଟଟି ନିଆଯାଉଛି। ରିଟିନ୍ ଟେଷ୍ଟ ପରେ ଆପଣଙ୍କ ଏ ସମସ୍ତ କିଛି ଦେଖାଯିବ ଫ୍ରେଣ୍ଡସ୍। ଏବଂ ଦେଖନ୍ତୁ, ଏଠି ଆଉ ଗୋଟେ କୁହାଯାଇଛି, the candidate selected in the shorthand and the typewriting test post for the stenographer grade third and the typewriting test for the post of junior typist shall be called for the computer science test practical. ତ ଏହାକୁ ଆପଣ ଭଲକି ଦେଖନ୍ତୁ, ସ୍କିମ୍ ଅଫ୍ the ଏଟା ରହିଛି ଆପଣଙ୍କ ସିଲେକ୍ସନ୍ କ୍ରାଇଟେରିଆ। ନେକ୍ସଟ ଦେଖନ୍ତୁ friends, last date for the application ଯେଉଁଟା ଦେଖନ୍ତୁ ରହିଛି ଆପଣଙ୍କର 17 ଜୁଲାଇ, ଏହାର ଲାଷ୍ଟ ଡେଟ୍ ରହିଛି। ଡିଷ୍ଟ୍ରିକ୍ଟ ଜଜ୍, ନୟାଗଡ଼, ଓଡ଼ିଶା ଏବଂ ପିନ୍କୋଡ଼୍ ଏହାକୁ ଦିଆଯାଇଛି, ଦେଖିପାରିବେ। 5 PM ପର୍ଯ୍ୟନ୍ତ ଆପଣମାନେ ଏହାକୁ ପଠାଇ ପାରିବେ। 17 ଜୁଲାଇ ଏହାର ଲାଷ୍ଟ ଡେଟ୍ ରହିଛି। ଡିଷ୍ଟ୍ରିକ୍ଟ ଜଜ୍, ନୟାଗଡ଼, ଓଡ଼ିଶା ଏବଂ ଏ ପିନ୍କୋଡ଼୍, ଏଇ ଆଡ୍ରେସ୍କୁ ଆପଣମାନେ ଏହାକୁ ପଠାଇ ପାରିବେ। ତାପରେ ଦେଖନ୍ତୁ, ନେକ୍ସଟ ରହିଛି ଲିଷ୍ଟ ଅଫ୍ the document. ଏ ସମସ୍ତ ଡକୁମେଣ୍ଟ ଆପଣମାନଙ୍କୁ ସେଣ୍ଡ କରିବାକୁ ରହିବ, ଯେଉଁଟାକି ଆପଣମାନେ ରେଜିଷ୍ଟର ପୋଷ୍ଟ ଏବଂ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇ ପାରିବେ। ଏଇଟା ଆପ୍ଲିକେସନ୍ ଫର୍ମଟି ରହିଲା ଫ୍ରେଣ୍ଡସ୍। I Hope କି ମୁଁ ଆପଣମାନଙ୍କୁ ସମସ୍ତ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ବିଷୟରେ ଜଣାଇ ଦେଇଛି ଫ୍ରେଣ୍ଡସ୍। ଆପଣମାନଙ୍କୁ ଏଇ ନୋଟିଫିକେସନ୍ଟି ଭଲ ଲାଇକ୍ କରିଦିଅନ୍ତୁ ଏବଂ ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ଇମ୍ପୋର୍ଟାଣ୍ଟ ଭିଡ଼ିଓର ଅପଡ଼େଟ୍ ନୋଟିଫିକେସନ୍ ପାଇବା ପାଇଁ। Thank you, friends.